ସରକାର ସବୁବେଳେ ଶିକ୍ଷାକୁ ପ୍ରାଥମିକତା ଦେଇ ଆସୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ଶିକ୍ଷାନୀତି କିନ୍ତୁ ଭିନ୍ନ। କେଉଁଠି ପିଲା ହାର ଅନୁସାରେ ଶିକ୍ଷକ ନାହାନ୍ତି ତ କେଉଁଠି ଶିକ୍ଷକ ହାର ଅନୁସାରେ ପିଲା ନାହାନ୍ତି। ଫଳରେ ଜିଲ୍ଲାରେ ଏଭଳି ଶିକ୍ଷାନୀତିକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ କୁମାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଅତଲସରା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଥାଉ କି, କୁମାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ରମେଶ ନାୟକଙ୍କ ଅବସର ଗ୍ରହଣ କଲା ପରେ ମାତ୍ର ଜଣେ ଶିକ୍ଷକଙ୍କ ହାତରେ 77 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଦ୍ମଚରଣ ସାହୁ ପ୍ରଥମରୁ ପଞ୍ଚମ 77 ଛାତ୍ରଛାତ୍ରୀଙ୍କୁ କିପରି ଶିକ୍ଷାଦାନ କରୁଥିବେ, ଏଥିରୁ ଅନୁମେୟ। ଅନ୍ୟପଟେ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି ଅତଲସରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷକ ଗୋବିନ୍ଦ ମଲ୍ଲିକ ଅବସର ପରେ ମଧ୍ୟ ନୂତନ ଶିକ୍ଷକଙ୍କ ଯୋଗଦାନ ହୋଇପାରିନଥିବାରୁ 30 ଛାତ୍ରଛାତ୍ରୀଙ୍କୁ ନେଇ ଜଣେ ବିକଳାଙ୍ଗ ଥିବା ଶିକ୍ଷକ ରଞ୍ଜିତ ଜାନି କିପରି ଶିକ୍ଷାଦାନ କରୁଥିବେ, ତାହା ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ। ବିଦ୍ୟାଳୟରେ ଏଭଳି ସମସ୍ୟା ନେଇ ଅଭିଭାବକ ଓ ପରିଚାଳନା କମିଟି ପକ୍ଷରୁ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ତେଣୁ ଯଦି ବୌଦ୍ଧ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ ବୋଲି କୁମାରୀ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନ୍ତୋଷ ସେଠୀ ଓ ଅତଲସରା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅକ୍ଷୟ ଦୁନିଙ୍କ ସମେତ ଅଭିଭାବକମାନଙ୍କ ଭିତରେ ଦାବି ହେଉଛି।
2 ମାସ ହେଲାଣି 2 ଜଣ ଶିକ୍ଷକ ଚାକିରିରୁ ଅବ୍ୟାହତ ନେଇଛନ୍ତି। ଏପ୍ରିଲ ମାସରେ ରମେଶ ଚନ୍ଦ୍ର ନାୟକ ଏବଂ ମେ ମାସରେ ଯିଏ ପ୍ରଧାନ ଶିକ୍ଷକ ଥିଲେ ନଟବର ବାରିକ, ସେ ବି ନେଇ ଅବ୍ୟାହତ ନେଇଛନ୍ତି। ଗତ ସ୍କୁଲ ଖୋଲିବେଲେ 18 ତାରିଖ ପୂର୍ବରୁ ମୁଁ ଯିଏ ବର୍ତ୍ତମାନ ଶିକ୍ଷକ ଅଛନ୍ତି ପଦ୍ମଚରଣ ସାହୁ, ତାଙ୍କୁ ନେଇକି ବିଓ ଅଫିସରେ ଯାଇକି ଆପ୍ଲିକେସନ୍ ଦେଇକି ଆସିଥିଲି। ସେଠି ବିଓ ସାର୍ କହିଥିଲେ ଯେ ନାଇଁ, କୁମାରୀ ସ୍କୁଲ ପାଇଁ 2 ଜଣ ଶିକ୍ଷକ ରଖାହେଇଛି ଏବଂ ଅତଲସରା ସ୍କୁଲ ପାଇଁ 2 ଜଣ ଶିକ୍ଷକ। ସ୍କୁଲ ଖୋଲିଲାର 15 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଶିକ୍ଷକ ଦେଉନାହାନ୍ତି। ଜଣେ ଶିକ୍ଷକର କ'ଣ 77 ପିଲାଙ୍କୁ ନେଇକି ଶିକ୍ଷା ଅଧ୍ୟୟନ କରିବାଟା କ'ଣ ସମ୍ଭବ କି? ତେଣୁକରି ଆଗାମୀ ଆମେ ଏଇଟା ତ ଇଏ ଦାବି କରି ଆସିଛୁ, ଯଦି ଶିକ୍ଷକ ନିଯୁକ୍ତି ନ କରନ୍ତି, ଆଗାମୀ ଦିନରେ ଆମେ ସ୍କୁଲରେ ତାଲା ପକାଇବୁ କିମ୍ବା ବିଓ ଅଫିସ ସାମ୍ନାରେ ଧାରଣା ଦେବୁ।
ପରିଚୟଟା?
ପରିଚୟ, ମୁଁ କୁମାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟିର ସଭାପତି ସନ୍ତୋଷ କୁମାର ସେଠୀ।
ଆମ ଗାଁ ସ୍କୁଲରେ 30ଟା ପିଲା ଅଛନ୍ତି। ଆଗରୁ 2ଟା ଟିଚର୍ ଥିଲେ, ଆଉ ଗୋଟେ ଟିଚର୍ ଏବେ ଅବସର ନେଇଛନ୍ତି, ଏବେ ଗୋଟେ ଟିଚର୍ ଅଛନ୍ତି। ଯେହେତୁ ଗୋଟେ ଟିଚର୍ ଅଛନ୍ତି, ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ତେଣୁକରି ଯଥାଶୀଘ୍ର ଆଉ ଗୋଟେ ନୂଆ ଟିଚର୍ ନଦେଲେ ପିଲାମାନଙ୍କର ପାଠ ଅସୁବିଧା, ପଢ଼ାର ଅସୁବିଧା ହେଉଛି। ତେଣୁକରି ବିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଗୋଟେ ନୂଆ ଟିଚର୍ ଗୋଟେ ଦିଅନ୍ତୁ। ନଦେଲେ କିନା ଆମେ ବିଓ ଅଫିସରେ ଧାରଣା ଦେବୁ ଯାଇକି ଆଉ।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।